ମଧୁସୂଦନ ମିଶ୍ର। ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ 100ଠୁ ଅଧିକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରିଛୁ। ଆମେ 2015ରୁ ଆରମ୍ଭ କରିକି ବର୍ତ୍ତମାନ 10 ବର୍ଷ ହେଇଗଲା ତାକୁ କରିଚାଲିଛୁ। ଧୀରେ ଧୀରେ ବି ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ପ୍ରଥମରେ ଯାହା କରିଥିଲୁ, ଆଜି ଆଉ ଟିକେ ଅଧିକ ବି ପାଇଲୁଣି। ଆଉ ଟିକେ ଆପଣମାନେ ଆମକୁ ଯଦି ଜନସାଧାରଣ ଆମକୁ, ଆମ ଯେଉଁ ସହରବାସୀ ସାହାଯ୍ୟ କରିବେ, ତାହେଲେ ଆହୁରି ଟିକେ ବି ଭଲ ଭାବରେ ହେଇପାରିବ। ଯେତିକି ବ୍ୟଞ୍ଜନ ଦ୍ଵାଦଶୀ ପୁଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ହୁଏ। ମା ଯଶୋଦା କୃଷ୍ଣଙ୍କୁ ବ୍ୟଞ୍ଜନ ପ୍ରସ୍ତୁତି କରି ଆଜି ବହୁତ ପ୍ରକାର ଦେଇଥିଲେ। କିନ୍ତୁ ଏଠି ଶ୍ରୀକ୍ଷେତ୍ରରେ ଦୁଇ ଗୋଟି ମଠରେ ହୁଏ ଆଉ ବାଲେଶ୍ୱରରେ ହୁଏ। ଆମର କେଉଁଝରରେ 2015ରୁ ଆମେ ଯେତେବେଳେ ଠାକୁରଙ୍କୁ ବିଗ୍ରହ ପରିବର୍ତ୍ତନ କଲୁ, ସେଠୁ ଗୋଟେ କହିଲେ ମନରେ ଆସିଲା ଯେ ଆମେ ଏଠି ଠାକୁରଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତି କରିବା ବ୍ୟଞ୍ଜନ ଦ୍ଵାଦଶୀ। ତେଣୁ 2015ରୁ ଆମେ କରିଆସୁଛୁ।
ଆନନ୍ଦ ଖଣ୍ଡେଇ, ସେବାୟତ। ନିଶ୍ଚୟ ଦେଖନ୍ତୁ, ଏ ଭକ୍ତ ଆଉ ଭଗବାନଙ୍କର ଯେଉଁ ଗୋଟେ ଥାଏ, ଭଗବାନଙ୍କର ବହୁ ପ୍ରକାର ଲୀଳା, ବହୁ ପ୍ରକାର ପର୍ବ, ସେ ପର୍ବ ମଧ୍ୟରୁ ଏ ଏକ ପର୍ବ। 2015 ମସିହା ଯେତେବେଳେ ନବକଳେବର ହେଇଥିଲା, ସିଦ୍ଧ ଜଗନ୍ନାଥଙ୍କର କେନ୍ଦୁଝରଠାରେ ନବକଳେବର ହେଇଥିଲା, ସେଇ 2015 ମସିହା ଠାରୁ ଏଠାରେ ବ୍ୟଞ୍ଜନ ଦ୍ଵାଦଶୀ ପର୍ବ ପାଳନ କରାଯାଇଛି। ଆଜି ପର୍ଯ୍ୟନ୍ତ 2024 ମସିହା ହେଲାଣି, 10 ବର୍ଷ ଧରି ଏ ପାଳନ କରାଯାଇଛି। ଏଠାରେ ଯେତେ ପାରେ ପ୍ରସ୍ତୁତ କରାଯାଏ, ଶତାଧିକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ ଏବଂ ଠାକୁରଙ୍କ ଅର୍ପଣ କରାଯାଏ ସିଦ୍ଧ ଜଗନ୍ନାଥଙ୍କ ପାଖରେ। ଆଉ ଭକ୍ତମାନେ ଯେଉଁମାନେ ଆସିଥାନ୍ତି, ସେ ଭକ୍ତମାନଙ୍କ ପାଖରେ ସେ ପ୍ରସାଦ ବାଣ୍ଟି ଦିଆଯାଏ।